ରଖିଛି। ଏଠି ଆଳୁ ଭାଜିକି ରଖିଦେଇଛି। ଏଠି କଟା ପିଆଜ, କ୍ୟାପ୍ସିକମ୍, ଅଦା ରସୁଣର ପେଷ୍ଟ, ଧନିଆ ପତ୍ର, ଟମାଟୋ, ଏଠି ମସଲା ଗୁଣ୍ଡ ଆଉ ଗୋଟା ମସଲା ରଖିଛି। ଏଠି ସୋରିଷ ତେଲ ଗରମ କରି ନେଇଛି। ସୋରିଷ ତେଲ ଗରମ ହେଇଯାଇଛି। କଲର୍ ପାଇଁ ଟିକେ ନେବା ଚିନି, ତାପରେ ନେବା ତେଜପତ୍ର, ତାପରେ ରଖିଥିବା ଗୋଟା ମସଲାକୁ ଆଡ଼୍ କରିବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ କଟା ପିଆଜ, ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ହାଫ୍ ହେଇ ଆସିଲାଣି, ସେଥିରେ ଆଡ଼୍ କରିବା କ୍ୟାପ୍ସିକମ୍। ପକେଇକି କିଛି ସମୟ ଭାଜିବା। ପିଆଜ ହେଇଗଲାଣି, ସେଥିରେ ନେବା ରଖିଥିବା ମସଲା ଗୁଣ୍ଡକୁ ଆଡ଼୍ କରିନେବା। ଲୁଣ, ଲଙ୍କା, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି ପିଆଜ ସହିତ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ପକେଇକି ଭଲ ଭାବରେ ମସଲାକୁ କଷି ନେବା। ସେଥିରେ ଆଡ଼୍ କରିବା ମିଟ୍ ମସଲା। ଆବଶ୍ୟକ ଅନୁସାରେ ମିଟ୍ ମସଲା ନେବା। ତାପରେ ଭଲ ଭାବରେ କଷିବା। ତେଲ ଛାଡ଼ିଗଲାଣି, ମସଲା ପୁରା ହେଇଗଲାଣି। ସେଥିରେ ଆମେ ଆଡ଼୍ କରିବା ମଟନ୍। ପକେଇକି 10ରୁ 15 ମିନିଟ୍ ଆମେ କଷି ନେବା। ଭଲ ଭାବରେ ମଟନ୍ କଷି ହେଇଗଲାଣି। ସେଥିରେ ଆଡ଼୍ କରିବା ଟମାଟୋ, କଟା ଟମାଟୋ, କାଟିକି ରଖିଥିବା ଟମାଟୋ ଦେଇଦେବା। ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ତାପରେ କିଛି ସମୟ କଷେଇବା। ମଟନ ଆଳୁ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆଡ଼୍ କରିନେବା ପାଣି। ଏଥର ଆବଶ୍ୟକ ଅନୁସାରେ ପାଣି ନେବେ। ଲିଡ଼୍ଟା ଦେଇଦେବା, 2ରୁ 3ଟା ସିଟି ଦେଇଦେବା। ଏବେ ରେଡ଼ି ହେଇଯାଇଛି ମୋର ମଟନ୍। ସେଥିରେ ନେବା ଧନିଆ ପତ୍ର, ଗରମ ମସଲା। ହେଇଯାଇଛି ଟେଷ୍ଟି ଟେଷ୍ଟି ମଟନ୍ ଝୋଳ।